ସେ ମା ମାନଙ୍କୁ ଛାଡ଼ିବି ନାହିଁ। ଶାରୀରିକ ସେକ୍ସ ରିଲେସନ ରଖି ସାରିଲା ପରେ ଘରେ ମାଇଚିଆ ଛକା ହିଞ୍ଜଡ଼ା କହି ଆକୁ ଦୁର୍ବ୍ୟବହାର କରି କାଢିବାଟା ଏଇଟା ସ୍ୱତନ୍ତ୍ର ଭୁଲ। ସେ ମା ମାନଙ୍କୁ ଛାଡ଼ିବି ନାହିଁ। ଯେତେବେଳେ ପୁରୁଷମାନେ କିନ୍ନରମାନଙ୍କ ସହିତ ଯେତେବେଳେ ଶାରୀରିକ ସମ୍ପର୍କ ରଖିବେ, ସେମାନଙ୍କ ସହିତ ସମ୍ପର୍କ ରଖି ଯୋଉ ଭିକ ମଗା ପଇସା ହଉ କି ରାସ୍ତା କଡ଼ରେ ଦେହ ବ୍ୟବସାୟୀ ପଇସା ହଉ, ସମସ୍ତଙ୍କର ପଇସାର ଲୋଭ ଥାଏ ଏବଂ କିନ୍ନରମାନଙ୍କ ପାଖରେ ବହୁତ ପରିମାଣରେ ପଇସା ଥାନ୍ତି। ପୁରୁଷ ଚାହାନ୍ତି ଯେ ଆମେ ଆଙ୍କ ପାଖରେ ରହିବା କିଛି ଦିନ, ଆମେ ଆଙ୍କ ପାଖରୁ ଖାଇବା ପିଇବା ଭଲ ମନ୍ଦ କରିବା, ଆମ ଘର ଭଲ ମନ୍ଦ ତୋଳିବା, ତାପରେ ଆମେ ଏଇ ଜିନିଷରୁ ସାଇଡ୍ ହବା। ଅନୁରୋଧ, କୌଣସି ପୁରୁଷ କିନ୍ନରମାନଙ୍କର ଆଖିର ଲୁହ ହୁଅନି ପ୍ଲିଜ୍। ମୁଁ ବି ଦିନେ ଗୋଟେ ମଣିଷ, ଆମେ ବି ରକ୍ତ ମାଂସରେ ଗଢ଼ା, ଆମମାନଙ୍କର ବି ମନ ଅଛି, ଆମମାନଙ୍କର ବି ହୃଦୟ ଅଛି। ଦୟାକରିକି ଏମିତି ହୃଦୟହୀନ ହୁଅନ୍ତୁନି। ଯୋଉ ଝିଅମାନେ ସବୁ କଲେଜରେ ପାଠ ପଢୁଛନ୍ତି ଆଉ ପାର୍କରେ ବୁଲିକି ଲିପ୍ କିସ୍ ହଉ, ସେକ୍ସ ରିଲେସନ ହଉ, ଅଦରାଇଜର ଯାହା ବି ରଖୁଛ, ଦୟାକରିକି ଝିଅମାନେ ପୁରୁଷଙ୍କଠୁ ଦୂରେଇକି ରୁହନ୍ତୁ। ପ୍ରଥମ କରିକି ସମସ୍ତେ ଓଡ଼ିଶାବାସୀ ମୋର ସମସ୍ତଙ୍କୁ ନମସ୍କାର, ଆଉ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ମୋର ନମସ୍କାର। ଆପଣ ଜାଣିଥିବେ, କିଛି ଦିନ ତଳେ ବି ଜାଣିଥିବ, ଆମର ସୁପ୍ରିମକୋର୍ଟ ଯେତେବେଳେ ରାୟ ଦେଇଥିଲେ, ଟ୍ରାନ୍ସଜେଣ୍ଡର ମାନଙ୍କୁ ବଞ୍ଚିବାର ଗୋଟେ ସାହାରା ଦେଇଥିଲେ ଏବଂ ସମ୍ପର୍କ ଭିତରେ ଆମେ ନାରୀ, ପୁରୁଷ ଏବଂ ମହିଳା, ପୁରୁଷ, ମହିଳା ଏବଂ ଟ୍ରାନ୍ସଜେଣ୍ଡର, ଆମେ ତିନିଟା ପ୍ରକାର ବର୍ଗର ଲୋକ ଥିଲୁ। ଏବଂ ଏବେ ୟା ପରେ ବି ଆଉ ଗୋଟେ ଟ୍ରାନ୍ସ ମ୍ୟାନ୍ ବି ମଧ୍ୟ ଆଉ ଗୋଟେ ସଦସ୍ୟ ବାହାରିଲେଣି ଏବଂ ସେମାନଙ୍କୁ ବି ସ୍ୱତନ୍ତ୍ର ପରିଚୟ ମିଳିବା ଦରକାର। ଆଉ ଯେଉଁ କହୁଛନ୍ତି ଯେ ପ୍ରେମରେ ଧୋକା, କେବଳ ପୁରୁଷମାନେ କିନ୍ନରମାନଙ୍କ ସହିତ ଯେତେବେଳେ ଶାରୀରିକ ସମ୍ପର୍କ ରଖିବେ ଏବଂ ବହୁତ ଭଲ ଭାବରେ ମିଠା ମିଠା କଥା କହିକି ସେମାନଙ୍କ ସହିତ ସମ୍ପର୍କ ରଖି ଏବଂ ତାଙ୍କର ଯେଉଁ ଭିକ ମଗା ପଇସା ହଉ କି ରାସ୍ତା କଡ଼ରେ ଦେହ ବ୍ୟବସାୟୀ ପଇସା ହଉ, ଏ ପଇସାର ସମସ୍ତଙ୍କର ପଇସାର ଲୋଭ ଥାଏ ଏବଂ କିନ୍ନରମାନଙ୍କ ପାଖରେ ବହୁତ ପ୍ରକାର ବହୁତ ପରିମାଣରେ ପଇସା ଥାନ୍ତି। ସେଥିପାଇଁ ପୁରୁଷମାନେ ସମସ୍ତେ ଭାବି ଦିଅନ୍ତୁ ଆମର ଏଇଟା ଗୋଟେ ଭଲ ସଂସ୍ଥା ବୋଲି। ସେଥିପାଇଁ କିନ୍ନରମାନଙ୍କ ପାଖକୁ ମିଠା ମିଠା କଥା କହିକି କିନ୍ନରମାନଙ୍କୁ ଫସାନ୍ତି। ସେଠି ପ୍ରେମର ପ୍ରଶ୍ନ ହିଁ ନଥାଏ। କିନ୍ତୁ କିନ୍ନରମାନଙ୍କ ପାଖରେ ପ୍ରତ୍ୟେକ ମୋମେଣ୍ଟ, ପ୍ରତ୍ୟେକ ଜିନିଷ ପାଖରେ ପ୍ରେମର ଯେଉଁ ଭଲ ପାଇବାଟା ଥାଏ, କିନ୍ତୁ ପୁରୁଷମାନଙ୍କ ପାଖରେ ପ୍ରେମ ନଥାଏ। ପୁରୁଷମାନେ ଯଦି ଭଲ ପାଇବା ଥାନ୍ତା, କୌଣସି କିନ୍ନରମାନଙ୍କୁ ସୋସିଆଲ ମିଡ଼ିଆ ହଉ କି ରାସ୍ତା କଡ଼ ହଉ କି ଟ୍ରେନ୍ ବେଗିଂ ହଉ କରିବାକୁ ପଡ଼ିପାରିବ ନାହିଁ। କାହିଁକିନା ମୁଁ ଯଦି ତମକୁ ଭଲ ପାଉଛି, ତାହେଲେ ମୁଁ ତମର ସ୍ତ୍ରୀ, ମୁଁ ତମର ସ୍ୱାମୀ, ଆମେ ଉଭୟ ମିଶିକି ଖଟିବା, ମିଶିକି ସବୁ ଜିନିଷ କରିବା। କିନ୍ତୁ ପୁରୁଷମାନେ ଏଠି ସମସ୍ତେ ଜାଣିସାରିଲେଣି, କିନ୍ନରମାନଙ୍କ ପାଖରେ ବହୁତ ପ୍ରକାର ପୁରୁଷ ଅଛନ୍ତି। ସବୁ ଡିଷ୍ଟ୍ରିକ୍ଟରୁ ପୁରୁଷମାନଙ୍କ ପାଖ କିନ୍ନରମାନଙ୍କ ପାଖରେ ପୁରୁଷ ଅଛନ୍ତି। ଦୟାକରିକି ସମସ୍ତେ ସଜାଗ ହେଇଯାଉ। ଯେଉଁ କିନ୍ନରଙ୍କ ଦେହରେ ଲାଗିଥିବ, ସିଏ ଦିନେ ନିଆଁ ହେବାଟା ସୁନିଶ୍ଚିତ। ଏବଂ ପୁରୁଷମାନଙ୍କ ପାଖରେ ଯେଉଁ ଡକୁମେଣ୍ଟ ଏବଂ କିନ୍ନରମାନଙ୍କ ପାଖରେ ଯେଉଁ ଡକୁମେଣ୍ଟ ଥିବ, ତା ନେଇକି ଆମର ସୁପ୍ରିମକୋର୍ଟ ହଉ, ହାଇକୋର୍ଟ ହଉ, ଅଦାଲତ ହଉ, ଆମେ ଲଢ଼େଇ ଜାରି ରଖିବୁ ଏବଂ ତାଙ୍କୁ ଆମେ ସଜୁଷ୍ଟ ଦେବୁ। କିନ୍ନରମାନଙ୍କ ସହିତ ପ୍ରଥମ କରିକି ହେଇଥିବ, ଯେଉଁ କିନ୍ନର ଲଭ୍ରେ ଧୋକା ଖାଇଥିବ, ସେ ହିଁ ତା ଜାଣିଥିବ ତାର କେତେ କଷ୍ଟ କ'ଣ। ତା ପାଇଁ ଏଇଟା ଦୁନିଆର ସବୁଠୁ ବଡ଼ ଧୋକା। ବହୁତ ପ୍ରକାର ନ୍ୟୁଜ୍ ଆସେ, ବହୁତ ପ୍ରକାର ଆମେ ବହୁତ ପ୍ରକାର ଜିନିଷ ବି ଜାଣିଥାଉ, କିନ୍ତୁ କାହାର ହବା ଆଉ କାହା ଦେହରେ ହଉଥିବା ସେଇଟା ଅଲଗା। ଯେ ଆମେ ଲୋକଙ୍କଠୁ ଶୁଣିବା, ଆମ ନିଜ ଦେହରେ ସେଇ ଜିନିଷଟା ହବା, ତେଣୁକରି ଆମ ପାଇଁ ଏଇଟା ଗୋଟେ ନିଆରା।
ଇଏ ମ୍ୟାଡ଼ାମ କିଏ? ୟାଙ୍କର କ'ଣ କେମିତି ହେଲା? ଆପଣଙ୍କ ପାଖକୁ କେମିତି ଆସିଲେ ସେ?
ଯେହେତୁ ମୁଁ ତ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଏବଂ ମୁଁ ବି ଗୋଟେ କିନ୍ନର, ଆଉ ମୁଁ ତ କେବେ ମୋ କମ୍ୟୁନିଟିକି ଛାଡ଼ିପାରିବି ନାହିଁ। ଆଜି ବି ମଧ୍ୟ କହୁଛି, କିନ୍ନର କମ୍ୟୁନିଟି ହେଉଛି ସବୁଠୁ ବହୁତ ଭଲ କମ୍ୟୁନିଟି। ତାଙ୍କ ଭିତରେ ବହୁତ ଗ୍ୟାଦରିଂ ଥାଏ, ତାଙ୍କ ଭିତରେ ବହୁତ ଭଲ ଚିନ୍ତାଧାରା ଥାଏ। ଏବଂ ଏ ଯେଉଁ ମ୍ୟାଡ଼ାମ୍ ଅଛନ୍ତି ଏଠି, ଇଏ ଆମ କିନ୍ନର କଲଚର ହିସାବରେ ମୋର ସେ ଝିଅ ଏବଂ ମୁଁ ତାର ମା। କିନ୍ତୁ ଆଜି ବାଧ୍ୟ ହେବାକୁ ପଡ଼ିଲା। କର୍ମ ବେଳେ ମା ଝିଅର ସମ୍ପର୍କ ନ ରଖିବାଟା ଠିକ୍। ଯେଉଁ ପୁରୁଷ ତାଙ୍କ ସହିତ ଥିଲେ, ଯେଉଁ ପୁଅଟି ଥିଲା ମଧ୍ୟ, ଆମେ ମଧ୍ୟ ବାଲିଅନ୍ତା ଥାନାରେ ତାର ବିବାହଘର କରିଥିଲୁ। ତାପରେ ପୁଅ ପୁରୁଷ ମାନସିକ ଟର୍ଚର ଦେଉଛି, ଶାରୀରିକ ସେକ୍ସ ରିଲେସନ୍ ରଖି ସାରିଲା ପରେ ଘରେ ମାଇଚିଆ ଛକା ହିଞ୍ଜଡ଼ା କହି ଆକୁ ଦୁର୍ବ୍ୟବହାର କରି କାଢ଼ିବାଟା ଏଇଟା ସ୍ୱତନ୍ତ୍ର ଭୁଲ। ତେଣୁକରି ଯେଉଁଠି ସେ ପୁଅ ଅଛି, ଆଇନ ଅନୁସାରେ ତାକୁ ଆରେଷ୍ଟ କରାଉ ଏବଂ ସଜା ହେଇଗଲେ ମୁଁ ଖୁସି ହେବି। ପ୍ରତ୍ୟେକ ପୁରୁଷ ଯଦି କିନ୍ନରମାନଙ୍କ ସହିତ ଲାଗୁଛ, ସବୁ ଜାଣି ଶୁଣିକି ସେମାନେ ଛୁଆ ଜନ୍ମ କରିପାରିବେ ନାହିଁ। ସେମାନେ କିନ୍ନର, ସେମାନେ ଭିକ ମାଗି ଚଳିବେ, ଭଲ ମନ୍ଦ କରିବେ, ଜାଣିକି ମଧ୍ୟ ଯୋଉ କିନ୍ନରମାନଙ୍କ ସହିତ ଲାଗୁଛ ପୁରୁଷମାନେ, ମୁଁ ଦୟାକରି କହୁଛି, ଆଇନ ଅନୁସାରେ ତାଙ୍କୁ ସଜା ହେଇଗଲେ ମୁଁ ଖୁସି।
ଏଇ ଭଲ ପାଇଲା ବେଳେ କ'ଣ ଜାଣିପାରୁନାହାନ୍ତି ଯେ ଆମେ ଆଗକୁ ସନ୍ତାନ ପ୍ରାପ୍ତିର ସୁଖ ପାଇପାରିବୁନି? ଭଲ ପାଇଲା ବେଳେ କେମିତି ଭଲ ପାଇବା ହେଉଛି?
ଭଲ ପାଇଲା ବେଳେ ସମସ୍ତେ କୁହନ୍ତି ଆମେ ଆମ୍ବ ଗଛରୁ ପଣସ ଆଣିକି ଦେଇଦେବୁ, କିନ୍ତୁ କିନ୍ନର ମାନେ ଜାଣିପାରନ୍ତିନି ସେଇ ପଣସଟା ଆମ ପାଇଁ ଗୋଟେ କ୍ଷତିଗ୍ରସ୍ତ ହେଇଥାଏ ବୋଲି। ସେଥିପାଇଁ କିନ୍ନର ମାନେ ତାଙ୍କ ସମାଜରେ ନିଜର ରୋଜଗାର ଭଲ ମନ୍ଦ ଦେଇ ଦେଇଥାନ୍ତି ଏବଂ ପୁରୁଷମାନେ ଭାବିଛନ୍ତି ଗୋଟେ ଗୋଟେ ବ୍ୟବସାୟୀ। କିନ୍ନର ମାନଙ୍କ ପାଖରେ ବହୁ ଜାଗାରେ ଦେଖିବେ ପୁରୁଷମାନେ ଅଛନ୍ତି। ଆଉ ଯଦି ଖାଲି ମୁଁ ବି କହୁନି କିନ୍ନର ମାନେ ଠିକ ବୋଲି, ମୁଁ ଏଇଠି ବି ସୋସିଆଲ ମିଡ଼ିଆ ସମସ୍ତଙ୍କୁ କହୁଛି, ଯଦି ସଠିକ ପ୍ରମାଣ ସହିତ ସ୍ୱରୂପ ଜିନିଷ ପାଇବ ସେ ପୁଅର ଆଉ ଏବଂ ଟ୍ରାନ୍ସଜେଣ୍ଡର, ଆଇନ ଅନୁସାରେ ମୋହନ ସରକାର ମାଝୀଙ୍କୁ ମୁଁ ଏଇଠୁ ନମସ୍କାର କରୁଛି। ପୁରୁଷ ମହିଳାମାନଙ୍କ ପାଇଁ ଯେମିତି ଆକ୍ସନ ନିଆଯାଉଛି, କିନ୍ନରମାନଙ୍କ ପାଇଁ ତାଠୁ 10 ଗୁଣ ଆକ୍ସନ ନେଲେ ଆମେ ଖୁସି ପ୍ରାପ୍ତ ହବୁ। ସମସ୍ତେ ଜାଣିଛନ୍ତି କିନ୍ନରମାନଙ୍କ ପାଖରେ ଘର ନାହିଁ, ଦ୍ୱାର ନାହିଁ, ବାପା ମା ନଥାନ୍ତି। ସୋସାଇଟିରେ ସମସ୍ତଙ୍କ ମଧ୍ୟରେ ବି ଭେଦଭାବ ଥାଇକି ମଧ୍ୟ କିନ୍ନରମାନେ ବଞ୍ଚୁଛନ୍ତି। ତାଙ୍କ ଏ ମୁହଁରେ ତାଙ୍କୁ ସମସ୍ତଙ୍କୁ କହୁଛନ୍ତି ମାଲ ମାଲ, ତାପରେ କହୁଛନ୍ତି ମାଇଚା ଚକା। ମୁଁ ଅନୁରୋଧ କରୁଛି ଆମର ଓଡ଼ିଶା ସରକାରଙ୍କୁ, ମୋହନ ମାଝୀ ସରକାରଙ୍କୁ ନମସ୍କାର, କିନ୍ତୁ କିନ୍ନରମାନଙ୍କ ପ୍ରତି ଏତେ ଅନ୍ୟାୟ ହେବାଟା ଠିକ ନୁହଁ। କିନ୍ନରମାନଙ୍କ ଅଭିଶାପ ପାଇଲେ ଧ୍ୱଂସ ହେଇଯିବ, ସରକାର ମଧ୍ୟ ଅଭିଶାପ ପାଇଲେ ବି ଧ୍ୱଂସ ହେଇଯିବ। ତେଣୁକରି ଅନୁରୋଧ ମୋହନ ସରକାର ମାଝୀଙ୍କୁ, ଆମ କଥା ରିକ୍ୱେଷ୍ଟ ରଖନ୍ତୁ ଏବଂ ଆମକୁ ଯେମିତି ନାରୀ ପୁରୁଷ ମାନ୍ୟତା ପାଉଛନ୍ତି ଏବଂ ସବୁ କେସ୍ର ସକ୍ସେସ୍ କିନ୍ନର ମାନେ ହବାକୁ ବି ସକ୍ସେସ୍ କରନ୍ତୁ।
ସମାଜରେ କିଛିଟା ବର୍ଗ ରହିଛି, ଗୋଟେ ନିୟମ ରହିଛି। ସେଇ ସମାଜର ନିୟମକୁ କେଉଁଠି ନା କେଉଁଠି ଆପଣମାନେ ଜାଣିଥିବା ସତ୍ତ୍ୱେ ଜଣେ ଟ୍ରାନ୍ସଜେଣ୍ଡର ଏବଂ ପୁରୁଷ ମଧ୍ୟରେ ସମ୍ପର୍କଟା କେତେ ଦୂର ସଠିକ୍, ଆପଣ ନିଜେ ଭାବି ଚିନ୍ତିକି କାହିଁକି ପୁରୁଷଙ୍କ ସହିତ ଆପଣ ସମ୍ପର୍କରେ ରହୁଛନ୍ତି?
ନିଜ ପରିବର୍ତ୍ତନ ଘରେ ଜନ୍ମ ହେଇଥିଲି ବାଇନରୀ ଜେଣ୍ଡର ହିସାବରେ ପୁଅ, ନିଜ ଦେହରେ ଶାଢ଼ୀ ପିନ୍ଧିଲି, ମୁଁ ଭାବିଲି ମୁଁ ଝିଅ ଏବଂ ମୁଁ ନିଜକୁ ସର୍ଜରୀ କଲି, ନିଜକୁ ବ୍ରେଷ୍ଟ ସର୍ଜରୀ କଲି, ଜେଣ୍ଡର ସର୍ଜରୀ କଲି, ଦୁଇ ଦୁଇ ଥର ଅପରେସନ୍ ହେଲି। ଅପରେସନ୍ ପରେ ମୁଁ ନିଜକୁ ଭାବିଲି ଯେ ମାନେ ପ୍ରଥମରୁ ଯେତେବେଳେ ଅପରେସନ୍ ନ ହେବା ପୂର୍ବରୁ ମୁଁ ଭାବିଥିଲି ମୁଁ ଝିଅ। ତାପରେ ମୁଁ ଚାହିଁଲି ଯେମିତି ଅପରେସନ୍ ହେଇକି ମୁଁ ଆହୁରି ଝିଅ ପରି ହେବା ପାଇଁ। ତେଣୁକରି ପ୍ରତ୍ୟେକ କିନ୍ନର ମାନେ ଝିଅ ହେଇସାରିଲା ପରେ ପୁରୁଷ ତାଙ୍କ ପାଖରେ ରହିବା ନିହାତି ଆବଶ୍ୟକତା। ପୁରୁଷଙ୍କ ପାଖରେ ରହିଲେ ତାଙ୍କୁ ସାଟିସ୍ଫାକ୍ସନ୍ ଲାଗେ। ପୁରୁଷ ଚାହାନ୍ତି ଯେ ଆମେ ୟାଙ୍କ ପାଖରେ ରହିବା କିଛି ଦିନ, ଆମେ ୟାଙ୍କ ପାଖରୁ ଖାଇବା ପିଇବା ଭଲ ମନ୍ଦ କରିବା, ଆମ ଘର ଭଲ ମନ୍ଦ ତୋଳିବା, ଭଲ ମନ୍ଦ କରିବା, ତାପରେ ଆମେ ଏଇ ଜିନିଷରୁ ସାଇଡ୍ ହେବା। କିନ୍ତୁ ଏଇଟା ଭୁଲ ନୁହଁ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଦରକାର ପୁରୁଷଙ୍କ ପ୍ରତି।
ଆଚ୍ଛା, ଏବେ ଯେଉଁ ଘଟଣାଟି ତାଙ୍କର ଘଟିଛି, ସେଇ ପୁରୁଷ ଜଣକ ତାଙ୍କ ସହିତ ଅନେକ ଦିନ ଧରିକି ଲିଭିନ୍ ରହିଲା ପରେ ବି ଏବେ ଝଗଡ଼ାଝାଟି କରିକି ଅଲଗା ହେଇଯାଇଛି ଏବଂ ତାର ଅନ୍ୟ ସ୍ତ୍ରୀ ଲୋକମାନଙ୍କ ସହିତ, ଝିଅମାନଙ୍କ ସହିତ ସମ୍ପର୍କ ଅଛି, ଆଉ କୁଆଡ଼େ ସିଏ ଦେହ ବେପାରରେ ସମ୍ପୃକ୍ତ ଅଛି, ଯେଉଁଟାକି ମ୍ୟାଡ଼ାମ୍ କହୁଛନ୍ତି। ଏ କଥାକୁ ନେଇ କ'ଣ କହିବେ?
ଯଦି ଗୋଟେ ପୁରୁଷ ଯାଇକି ନିଜର କର୍ମ ଛାଡ଼ି, ନିଜ ସ୍ତ୍ରୀ ମା ବାପାଙ୍କୁ ଛାଡ଼ି ଯାଇକି ଖରାପ କାମରେ ଲିପ୍ତ ରହୁଛି, ତେଣୁକରି ଏମାନଙ୍କ ପାଇଁ ସବୁଠୁ ସଜିସ୍ ଆଙ୍କୁ ସଜା ହେଇଯାଉ। କିନ୍ନରମାନଙ୍କ ସହିତ ଯିଏ ଲାଗିବ ତାକୁ ମୋହନ ସରକାର ମାଝୀ ତାକୁ ସଜା କରିଦିଆଯାଉ। ଯେମିତି ଆମ ଲାଇଫଟା ବର୍ବାଦ ହେଇଯାଇଛି, ପୁରୁଷଙ୍କ ଲାଇଫ ବର୍ବାଦ ହେବା ନିହାତି ଆବଶ୍ୟକତା। ମୁଁ ମଧ୍ୟ ଆଜି ଚିତ୍କାର କରି କହୁଛି, ମୁଁ ଯେତେବେଳେ ବାଇନରୀ ଜେଣ୍ଡର ହିସାବରେ ପୁଅ ଥିଲି, ମୁଁ ଏବେକୁ ନିଜକୁ ମୁଁ ପ୍ରାଉଡ ଫିଲ୍ କରିଛି ମୁଁ ଝିଅ, କିନ୍ତୁ ମୋତେ ଝିଅର ପରିଚୟ ମିଳିବା ନିହାତି ଦରକାର। ଗୋଟେ ଝିଅ ଯେମିତି ଲଢ଼େଇ କରିକି ଯେମିତି ତା ଶାଶୁ ଘରେ ଲଢ଼େଇ କରୁଛି, ଗୋଟେ କିନ୍ନର ମଧ୍ୟ ଲଢ଼େଇ କରିକି ଜିତିବା ନିହାତି ଆବଶ୍ୟକତା। ଏମିତି ବି ଗୋଟେ ସବୁବେଳେ କଥା ଉଠୁଛି ଆମେ ପିଲା ଜନ୍ମ କରିପାରିବୁନୁ। ହଁ ଆଜ୍ଞା, ଆପଣ ବି ଜାଣିଥିଲେ ଆମେ ପିଲା ଜନ୍ମ କରିପାରିବୁନୁ, କିନ୍ତୁ ଗୋଟେ ନାରୀ ଯେତେବେଳେ ପିଲା ଜନ୍ମ କରୁନି ତାକୁ ଓଡ଼ିଆ ଭାଷାରେ ବାଞ୍ଝ କୁହାଯାଉଛି। ସିଏ କ'ଣ ଘରୁ ଦ୍ୱାର ବାହାର ହେଇଯାଉଛି? ସିଏ ମଧ୍ୟ ଘରେ ରହିବାର ତାର ଅଧିକାର ଅଛି। ସେମିତି ଭାବିବେ ଆମେ ପିଲା ଜନ୍ମ ନ କରିପାରିଲେ ମଧ୍ୟ ଆମେ ଆଡପ୍ଟ କରିକି ଆମେ ଭଲ ପାଇକି ଆମେ ଶାଶୁ ଘରେ ରହିପାରିବୁ। ଯଦି ଆମେ ଭୁଲ କରିବୁ ଆମକୁ ଆଇନ ସଜେସ ଦବ। ତେଣୁକରି ଦୟାକରି ଏଇ ଯେଉଁ ପୁରୁଷମାନେ ପ୍ରେମ ସମ୍ପର୍କ ଦେଖିକି ଲକ୍ଷାଧିକ ଟଙ୍କା ନେଇ ତାଙ୍କର ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଦୟାକରିକି ଅନୁରୋଧ ମୋହନ ସରକାର ମାଝୀ ଏଟାକୁ ବନ୍ଦ କରନ୍ତୁ।
ଆଚ୍ଛା ମ୍ୟାଡ଼ାମ୍, ଏବେ ତାଙ୍କର ନ୍ୟାୟ ପାଇଁ କ'ଣ କହିବେ? ସିଏ ତାଙ୍କ ଆଖିରେ ବି ଲୁହ ଆସିଯାଉଛି।
ଯେହେତୁ ଆଖିରେ ତାଙ୍କର ଲୁହ ହେଇଯିବ, ପ୍ରେମ ଭାବେନି ବନ୍ଧ ବାଡ଼ କିଛି, ପ୍ରେମ ଭାବେନି ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। ତେଣୁକରି ଯେହେତୁ ତା ପ୍ରତି ଅନ୍ୟାୟ ହେଇଛି, ତା ଅନ୍ୟାୟଟାକୁ ଆମେ ନ୍ୟାୟ କରିବାକୁ ଲଢ଼େଇ ଜାରି ଯେତେ ପର୍ଯ୍ୟନ୍ତ ରହିବ, ମୁଁ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଗୋଟେ କିନ୍ନର ଯଦି ସକ୍ସେସଫୁଲ ଲଢ଼େଇ ଯାହା ହବ, ହାଇକୋର୍ଟ ସୁପ୍ରିମକୋର୍ଟ ଯାହା ହବ, ପଇସା ଖର୍ଚ୍ଚ କରିକି ଲଢ଼େଇ କରିବା ଦାୟିତ୍ୱ ମୋର।
ଆଚ୍ଛା ମ୍ୟାଡ଼ାମ୍, ଗୋଟେ ଯଦି ଦେଖିବା ଝିଅମାନେ ପଛେ ଧୋକା ଦେଇ ଦିଅନ୍ତି, କିନ୍ତୁ କିନ୍ନରମାନେ ଧୋକା ଦିଅନ୍ତିନି। ଓଲଟି ଆମେ ଦେଖୁଛୁ କିନ୍ନରଙ୍କୁ ଏଠି ଧୋକା ଦିଆଯାଇଛି। ତ ଝିଅକୁ ଭଲ ପାଇବାଟା ଭଲ ନା କିନ୍ନରକୁ ଭଲ ପାଇବାଟା ଭଲ?
ହଁ, ଯେହେତୁ କିନ୍ନରମାନଙ୍କୁ ଧୋକା ଦିଅନ୍ତି କାହିଁକି ନା ତାଙ୍କ ସମାଜ ଆଗରେ ସମସ୍ତେ ଭିନ୍ନ ଆକାରରେ ଦେଖନ୍ତି। କିନ୍ତୁ ସେଇ କିନ୍ନରମାନଙ୍କୁ ଯେଉଁମାନେ ଘୃଣା କରନ୍ତି, ସିଏ ପରମୂର୍ତ୍ତି ମହୋଦୟରେ ଅସୁବିଧା ପଡ଼ିଥିଲେ ତାଙ୍କ ଆଶୀର୍ବାଦଟା ହେଲେ ସେ ସଂସାର ଭାଙ୍ଗି ଯାଉଥିଲା, ଯୋଡ଼ି ହେଇଯିବ। କିନ୍ନରମାନଙ୍କର ଆଶୀର୍ବାଦ ପାଇଲେ ଲୋକ ବହୁତ କିଛି କରିବେ। ଯେଉଁମାନେ କରୁଛନ୍ତି ସେ ମା ମାନଙ୍କୁ ଛାଡ଼ିବି ନାହିଁ। ଯେଉଁମାନେ କିନ୍ନରମାନଙ୍କ ସହିତ ଏମିତି କରୁଛ, ମୁଁ ବ୍ୟବହାର ଖରାପ କରି କହିଲି, ସେମାନଙ୍କୁ ଛାଡ଼ିବି ନାହିଁ। ଆଙ୍କର ନ୍ୟାୟ ପାଇଁ ଯେହେତୁ ତାଙ୍କ ଘର ଲୋକ ଥିଲେ, ସବୁ ଜାଣିଛନ୍ତି ଏବଂ ବୋହୂ ବି ତାର ପିଲା ବି ଇଚ୍ଛା ଅଛି ତା ଶାଶୁଘରେ ରହିବାକୁ, ତାକୁ ଶାଶୁଘର ଆଇନ ଅନୁସାରେ ତାକୁ କେସ୍ ଲଢ଼େଇକିରି ତା ଘର ପଠେଇବା ଦାୟିତ୍ୱ ପୂଜା ପୃଷ୍ଟିର।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଚାହୁଁଛନ୍ତି ଆପଣ ଶାଶୁଘରକୁ ଯିବେ, ଆଉ ଥରେ ବୋହୂ ହେଇକି ରହିବେ ନା ନାଇଁ?
ଯେହେତୁ ପ୍ରଥମ କଥା ସେ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ସାରିଛି ଏବଂ ଆମେ ଅନ୍ତର୍ଭୁକ୍ତ ଆମର ବାଲିଅନ୍ତା ଥରେ ଆଇଏସସି ଫାଇଏସସି ସମସ୍ତେ ମଧ୍ୟ ଥିଲେ ଏବଂ ଆମ ଲିଡରସିପ୍ ମାନେ ଆମ ଲିଡର ବି ମଧ୍ୟ ଥିଲେ। ତେଣୁକରି ସମସ୍ତଙ୍କ ଉପସ୍ଥିତିରେ ବାହାଘର ମଧ୍ୟ ହେଇଥିଲା। ତେଣୁକରି ଯେହେତୁ ସେ ସ୍ୱାମୀ ସ୍ତ୍ରୀ ସମ୍ପର୍କ, ଯିବ କୁଆଡ଼େ, ତାକୁ ନେଇକି ରଖିବାକୁ ବାଧ୍ୟ।
ଏହା ପରଠୁ ଯେଉଁମାନେ ଭଲ ପାଉଛନ୍ତି କିମ୍ବା ଭଲ ପାଇବାର ନାଟକ କରୁଛନ୍ତି, ଆମେ ସେମାନଙ୍କୁ ଜାଣିବା କେମିତି? ସେଇ କିନ୍ନର
କିନ୍ନରମାନଙ୍କ ଭଲ ପାଇବା ହେଲା ବହୁତ ଗୋଟେ ନିଆରା ଭଲ ପାଇବା। ତାଙ୍କ ଭଲ ପାଇବା କେହି କେବେ ବୁଝିପାରୁନାହାନ୍ତି। ଏକ୍ଜାମ୍ପଲ, ଆମେ ଦିନେ ବାପା ମାଙ୍କ ଭଲ ପାଇବା ବୁଝିନଥିଲୁ, ଆମମାନଙ୍କ ଭଲ ପାଇବା ସେମାନେ କ'ଣ ବୁଝିବେ? ତେଣୁକରି ଏମାନେ ସବୁ ଯେଉଁ କରୁଛନ୍ତି, ଦୟାକରିକି ଅନୁରୋଧ, କୌଣସି ପୁରୁଷ କିନ୍ନରମାନଙ୍କର ଆଖିର ଲୁହ ହୁଅନି ପ୍ଲିଜ୍। ମୁଁ ବି ଦିନେ ଗୋଟେ ମଣିଷ, ଆମେ ବି ରକ୍ତ ମାଂସରେ ଗଢ଼ା, ଆମମାନଙ୍କର ବି ମନ ଅଛି, ଆମମାନଙ୍କର ବି ହୃଦୟ ଅଛି। ଦୟାକରିକି ଏମିତି ହୃଦୟହୀନ ହୁଅନ୍ତୁନି। ବହୁତ କଷ୍ଟ ଲାଇଫ୍। ନିଜକୁ ଯେତେ କରିକି 8 ଦିନ କାଳ ବେଡ଼ରେ ଲଢ଼େଇ କରିଥାଉ, ନା ବାପା ନା ମା ନା ପରିବାର ନା କେହି ନଥାନ୍ତି, ଆମମାନେ ଲଢ଼େଇ କରିକି ଏତେ କଷ୍ଟ କରିକି କିନ୍ନରମାନଙ୍କୁ ଧୋକା ଦିଅନ୍ତିନି। ସେମାନେ ବହୁତ ହାରାସମେଣ୍ଟ ହେଉଛନ୍ତି। ଯିଏ ଯେଉଁଠି ବି ତା ହଜବେଣ୍ଡ ଯେଉଁଠି ବି ଶୁଣୁଛ, ପୁନର୍ବାର ଫେରିଯାଅ। ତା ମନରେ ଆଜି ବି ଭଲ ପାଇବା ଅଛି, କାଲି ବି ରହିବ। ମରିଯିବ ଯେଉଁଦିନ, ସରିଯିବ ସେଇଦିନ। ତେଣୁକରି ଆଜିକି ଅନୁରୋଧ, ଯେଉଁଠି ପୁଅ ଅଛ ତମେ ଖୁବ୍ ଶୀଘ୍ର ଫେରିଆସ।
ଆଚ୍ଛା ମ୍ୟାଡ଼ାମ୍, ଏଇ ପାର୍କରେ ଆମେ ଦେଖୁଛୁ ଅନେକ ଜଣ ପ୍ରେମ କରୁଛନ୍ତି। ଏ ପ୍ରେମ କ'ଣ ଲଙ୍ଗ ଲାଷ୍ଟିଂ ନା ସର୍ଟ ଟାଇମ୍?
ଫାଷ୍ଟ କରିକି ଆଜିକାଲି ଲୋକ ଜାଣିଗଲେଣି ପାର୍କରେ ଗଲେ ପ୍ରେମଟା ବୋଧେ ସକ୍ସେସ୍ ହୁଏ। ମୁଁ କହୁଛି ବୋଧେ ପାର୍କରେ ଆସିଲେ ସକ୍ସେସ୍ କ'ଣ ହବ, ସେଇଟା ବ୍ରେକଅପ୍ ହବ। କାହିଁକି ନା ପାର୍କରେ ଯୋଉ କେବଳ ମୁଁ କହିଲି ଆଜିକାଲି କହିବି ହବନି ପ୍ରେମର ଧୋକା କିଏ କାହା ସାଙ୍ଗରେ ହବ ସେଇଟା ଜାଣିନି। ବାପା ମା ଯଦି ବେଦିରେ ବସିକି ବାହାଘର କରୁଛନ୍ତି, ପୁଅ ବି ଡିଭୋର୍ସ ହେଉଛି। ମୁଁ କହିବି ସମସ୍ତ ଓଡ଼ିଶାବାସୀମାନଙ୍କୁ, ଯେଉଁ ଝିଅମାନେ ସବୁ କଲେଜରେ ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି, ଯେଉଁ ପୁଅ ପୁରୁଷଙ୍କ ସହିତ ଆସିକି ବ୍ୟାଗ୍ ପକେଇ, I card ପକେଇ, କଲେଜର ନାଁ ବଦନାମ କରି ଏବଂ ଆସି ଆମେ ପାର୍ଟ ଟାଇମ୍ ଜବ୍ ଭାବିକି ଆସିକିରି ଏଠି ପହଞ୍ଚୁଛ ଆଉ ପାର୍କରେ ବୁଲିକି ଲିପ୍ କିସ୍ ହଉ, ସେକ୍ସ ରିଲେସନ୍ ହଉ, ଅଦରାଇଜର ଯାହା ବି ରଖୁଛ, ଦୟାକରିକି ଝିଅମାନେ ପୁରୁଷଙ୍କଠୁ ଦୂରେଇକି ରୁହନ୍ତୁ।